ଓଡ଼ିଶା ପ୍ରସିଦ୍ଧ ଜଟଣୀ ଗଣେଶ ପୂଜାକୁ ଆଉ ଦିନ କେଇଟା ବାକି ଥିବାବେଳେ ଆଜି ଜଟଣୀ ପୋଲିସ ପକ୍ଷରୁ ଅତିରିକ୍ତ ଡିସିପି ସଞ୍ଜୟ ମହାପାତ୍ର ଅଧ୍ୟକ୍ଷତାରେ ଏକ ପ୍ରସ୍ତୁତି ବୈଠକ ସ୍ଥାନୀୟ ଅଗ୍ରୱାଲା ଧର୍ମଶାଳାରେ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ଏସିପି ତାପସ କୁମାର ପ୍ରଧାନ, ଜଟଣୀ ତହସିଲଦାର, ବିଡିଓ, କାର୍ଯ୍ୟନିର୍ବାହୀ ଅଧିକାରୀ, ପୌର ପରିଷଦ ଚେୟାରମ୍ୟାନ୍, ଜଟଣୀ ଥାନାଧିକାରୀ, ଜଟଣୀ ବ୍ୟବସାୟୀ ମହାସଂଘର ସଭାପତି, ଭସାଣି କମିଟି ଅଧ୍ୟକ୍ଷ ଦେଇଥିଲେ। କିପରି ଚଳିତ ବର୍ଷ ସୁରୁଖୁରୁରେ ଗଣେଶ ପୂଜା ଅନୁଷ୍ଠିତ ହେବ, ସେହି ବିଷୟରେ ଆଲୋଚନା ହୋଇଥିଲା।
ସମସ୍ତେ ବୋଧେ ସେଇ ପଏଣ୍ଟର ଗୋଟେ ସମସ୍ତେ ଏକମତ ହେଉଛି ଡିଜେ ବାଜିବ। ଏଇଟା କିନ୍ତୁ ଭାଇମାନେ, ଆପଣମାନଙ୍କୁ ମୁଁ କ୍ଲିଅର କରୁଛି, ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶ କ୍ରମେ ଡିଜେକୁ ସମ୍ପୂର୍ଣ୍ଣ ଭାବେ ବାରଣ କରାଯାଇଛି। ତେଣୁ ବିନା ଡିଜେରେ ବି ଆମେ ନାଚିପାରିବା, ବିନା ଡିଜେରେ ବି ଆମେ ଏ ଯେଉଁ ପ୍ରୋଗ୍ରାମକୁ ଠିକ୍ ଭାବରେ ସକ୍ସେସ୍ କରିପାରିବା। ତେଣୁ ଆପଣମାନଙ୍କର ସହଯୋଗ ନିହାତି କାମ୍ୟ ଏଥିପାଇଁ।
ବିସ୍ତୃତ ଭାବରେ ଆମର ଯେଉଁ ପ୍ରସ୍ତୁତି ବୈଠକ ଥିଲା, ସେଥିର ସମସ୍ତ ଯେଉଁ ଲାଇନ୍ ଡିପାର୍ଟମେଣ୍ଟର ଅଫିସର ସବୁ ପ୍ରେଜେଣ୍ଟ ଥିଲେ। ଆଉ ଚେୟାରମ୍ୟାନ୍ ଆଉ ପୂଜା କମିଟିର ସଭାପତି, ଆମର ତହସିଲଦାର, ବିଡ଼ିଓ, ଇଓ ଆଉ ଆମର ଆଇଆଇସି, ଏସିପି ଆଉ ସମସ୍ତେ ପ୍ରେଜେଣ୍ଟ ଥିଲେ। ଆଉ ଆମର ରେଲୱେ କତୁରୁ ଆରମ୍ଭ କରି ସବୁ ଲାଇନ୍ ଡିପାର୍ଟମେଣ୍ଟର ପ୍ରେଜେଣ୍ଟ ଥିଲେ। ପ୍ଲସ୍ ଯେଉଁ ଆମର କମିଟିର ଯେଉଁ ପ୍ରେସିଡେଣ୍ଟ ମାନେ ଅଛନ୍ତି ଆଉ ଯେତେ ଜଟଣୀର ସିନିୟର ସିଟିଜେନ୍, ସମସ୍ତଙ୍କ ଉପସ୍ଥିତିରେ ସମସ୍ତେ ଆଜି ଡିସିସନ୍ ହେଲା ଯେ ବିଶ୍ୱ ପ୍ରସିଦ୍ଧ ଜଟଣୀ ମହୋତ୍ସବକୁ, ଗଣେଶ ମହୋତ୍ସବକୁ ଶାନ୍ତି ଶୃଙ୍ଖଳା ସହିତ ସମ୍ପାଦନ କରିବା ପାଇଁ ସମସ୍ତେ ଇଚ୍ଛା ପ୍ରକାଶ କଲେ। ସେଥିପାଇଁ ଆମର ପୋଲିସ ତରଫରୁ ଯାହା ଫୋର୍ସ ଡିପ୍ଲୟମେଣ୍ଟ, ଲାଷ୍ଟ ଇୟର୍ ଆମର 10 ପ୍ଲାଟୁନ୍ ଫୋର୍ସ ଡିପ୍ଲୟ ହେଇଥିଲେ। ଏଥର ବି ଆମେ ଭାବୁଛୁ ଆସେସମେଣ୍ଟ ରିପୋର୍ଟ ଗୋଟେ ନେବୁ, ଯଦି ବି ଅଧିକା ଫୋର୍ସ ଦରକାର ହୁଏ ତା ବି ଡିପ୍ଲୟମେଣ୍ଟ କରାଯିବ। ଆଉ ସବୁ ଡିପାର୍ଟମେଣ୍ଟ ବି ସହଯୋଗରେ ହାତ ବଢ଼ାଇଲେ। ଆମର ମେଡ଼ିକାଲ ହୁଅନ୍ତୁ, ଆମର ଫାୟାର, ଆମର ହୁଅନ୍ତୁ, ଏକ୍ସାଇଜ୍ ହୁଅନ୍ତୁ, ରେଲୱେ, PWD ଆଉ ଇଓ ମ୍ୟାଡ଼ାମ୍ ଅଛନ୍ତି, ତହସିଲଦାର, ସମସ୍ତେ ନେଲେ, ରେସ୍ପନ୍ସିବିଲିଟି ନେଲେ। ତେଣୁ ସବୁ ଠିକ୍ ଭାବରେ ସମସ୍ତେ ଯେମିତି କାର୍ଯ୍ୟ ସମ୍ପାଦନ କରିବେ। ତାପରେ ଆମର ଗୋଟେ ଡିସ୍କସନ୍ ହେଲା ଭଲେଣ୍ଟିୟର୍ସ ମାନଙ୍କ ପାଇଁ। ଯେହେତୁ ଏଇଟା ବହୁତ ହ୍ୟୁଜ୍ ଗ୍ୟାଦରିଂ ହେବ, ତେଣୁ ସବୁ ପୂଜା କମିଟିର ମେମ୍ବର ମାନେ ବି ଡିସିସନ୍ ନେଲେ, ସେମାନେ ଭଲେଣ୍ଟିୟର ବି ଦେବେ। ଆଉ ଯଦି କିଛି କ୍ରାଇମ୍ ପାର୍ଟରୁ ଆମର ଡିପ୍ଲୟମେଣ୍ଟ ତ ବହୁତ ରହିବ। ତାପରେ ଆମର ଯେଉଁ ପେଟ୍ରୋଲିଂ ବ୍ୟବସ୍ଥା ବି କରାଯାଉଛି ଆଉ ପ୍ଲେନ୍ କ୍ଲଥ୍ ବି ଡିପ୍ଲୟମେଣ୍ଟ ହେବ। ତେଣୁ ଆମେ ସମସ୍ତେ ଫୋର୍ସ ଡିପ୍ଲୟମେଣ୍ଟ ରହିବ। ଆମେ ସିଙ୍ଗଲ ୱିଣ୍ଡୋ ସିଷ୍ଟମ୍ କରାହେଇଛି। ତାପରେ ଆମର କଣ୍ଟ୍ରୋଲ ରୁମ୍ ବି ରହିବ। ଟ୍ରାଫିକ୍ ବ୍ୟବସ୍ଥା ପାଇଁ ଟ୍ରାଫିକ୍ଟା ମେଜର ଟିକେ ପ୍ରୋବ୍ଲେମ୍ ରହୁଛି, ଯେହେତୁ ରୋଡ଼ ଟିକେ ନ୍ୟାରୋ ରହୁଛି। ତେଣୁ ଟ୍ରାଫିକ୍ ବ୍ୟବସ୍ଥା ପାଇଁ ଆମର ପେଟ୍ରୋଲିଂ ବ୍ୟବସ୍ଥା ବି କରାହେଇଛି। ରାତ୍ରିକାଳୀନ ପେଟ୍ରୋଲିଂ ବି ଆମର ରହିବ।